ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ଆପଣମାନ ସମସ୍ତଙ୍କୁ welcome. ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ଗୋଟେ ଆସିଛୁ ମଲ୍କୁ, ସେଇଟା ହେଉଛି ଆମର ସାନାବାଲାସ। ତ ଆପଣମାନେ ଯଦି ଏଇଠିର ଜିନିଷ ଭଲ ଲାଗିବ, ମୁଁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମେସିନ୍ ଦେଖନ୍ତୁ ଅଛି। ଏଇଟା ହେଉଛି ଆମର ଅଟୋମେଟିକ୍ ୱାସିଂ ମେସିନ୍। ମାନେ ସେ ବିନା ଅଟୋମେଟିକ୍ ଥିଲା, ସେଗୁଡ଼ାକ ଆମେ ଦେଇକି ଏବେ ନୂଆ ଅଟୋମେଟିକ୍ ଆଣିଦେଇଛୁ। ତ ଦେଖନ୍ତୁ, ସେଇଥିରେ ମୁଁ ସୋଫା ମ୍ୟାଟ୍ ଗୁଡ଼ାକ ପକାଇ ଦେଇଛି, ମାନେ ସଫା କରିବା ପାଇଁ ତ ସାଇଜ୍ କରିଦେଉଛି। କ'ଣ ପାଇଁ ୱାନ୍ ସାଇଡ଼୍ ହେଇଗଲେ ସେ ମେସିନ୍ ଖାଲି ଧଡ଼ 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 ହେଉଛି, ତ ସେଇଥିପାଇଁ ବୋଲି ମୁଁ ସବୁ ଯାକ ସାଇଜ୍ କରିକି ରଖିଦେଉଛି। ତ ଦେଖନ୍ତୁ, ସାଇଜ୍ କଲା ପରେ ମୁଁ ଟାଇମିଂ ଏବେ ଦେଇଦେଉଛି ତାକୁ। ଆମର ଏଇଠି P1, P2, P3 ଅଛି। ମାନେ ଏମିତି ହ୍ୱାଇଟ୍, ମାନେ ଉଲେନ୍ ଯେଉଁଟା ମଧ୍ୟ ଆପଣ ପକାଇବେ, ମାନେ ଯଦି ବେଡ଼ସିଟ୍ ପକାଇବେ ସେ ଗରମ ପାଣି ଅଟୋମେଟିକ୍ ହେଉଛି। ଆଉ ହ୍ୱାଇଟ୍ ପକାଇବେ ମାନେ ସେଇଟା ଗୋଟେ ନଖ ଉଷୁମ ଟାଇପ୍ର, ମାନେ ସେଇଟା ଗରମ ପାଣି ହେଉଛି। ସେମିତି ଦେଖିକି ମୁଁ ସୋଫା ମ୍ୟାଟ୍ ଯାହା ଟିକେ ହାଲକା, ତ ସେଥିପାଇଁ କହିକି ମୁଁ ତାକୁ ବେଡ଼ସିଟ୍ ଆମେ ଯେମିତି ୟୁଜ୍ କରୁଛେ ନା, ସେଥିରେ ମୁଁ ପକାଇ ଦେଇକି ଟାଇମ୍ ଦେଇଦେଉଛି। ଅଟୋମେଟିକ୍ ପାଣି ନେବ, ତ ହେଇଗଲେ। ହଜବେଣ୍ଡ ଏଇ ମେସିନ୍ ଆଣିବା ପାଇଁ ମୁଁ ତାଙ୍କୁ ମନା କରୁଥିଲି, ଗାଳି କରୁଥିଲି, ମେସିନ୍ ତ ଅଛି, କ'ଣ ପାଇଁ ଆଣିବ? ଏବେ କିନ୍ତୁ ବହୁତ ସୁବିଧା। ଟାଇମ୍ ଦେଇକି ପଳେଇଥିଲି ନା, ଏବେ ଦେଖନ୍ତୁ ଏଣ୍ଡ ଲେଖିଦେଲେଣି, ମାନେ ହେଇଗଲା ପୁରା। ଦେଖନ୍ତୁ, ପୁରା ସଫା ହେଇସାରିଛି। ଏଗୁଡ଼ାକ ଆମ ସୋଫାରେ ଆଉଥରେ ପଡ଼ିବ। ସୋଫା ମ୍ୟାଟ୍ ଭଲ ଥିଲା ବୋଲି ସଫା କରିଦେଲି। ଗୋଟେ ଥର ତ ସବୁ ସୋଫା ମ୍ୟାଟ୍ ଯିବନି ନା, ସେ ଏଥିପାଇଁ କହିକିରି ଅଳ୍ପ ଅଳ୍ପ କରି ମୁଁ ପକାଇ ସାରିଛି। ସେଗୁଡ଼ାକ ନେଇ ଶୁଖେଇଦେଲି। ଏବେ ଆଉ ଅଧା ଯେଉଁ ରହିଥିଲା ନା, ସେଗୁଡ଼ାକ ମୁଁ ବି ପକାଇ ଦେଇଛି, ହୋଇଯିବ। ଏଇଟା ହୋଇସାରିଲା ପରେ ଏ ଯେଉଁ ସୋଫା ଯିଏ ଯେଉଁ ରିପେୟାର କରିବ ନା, ତାକୁ ଫୋନ୍ କଲେ ଆସିକି ନେବ, ସୋଫାରେ ପକାଇବ। ଆପଣମାନେ ନୂଆ ସୋଫା ଆଣିଲେ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଆମର ସବୁ ନୂଆ। ଏବେ ଏଇଠି ଦେଖନ୍ତୁ, ମୁଁ ସୋଫା ଯେଉଁ ଆମର ପଛପଟେ ତକିଆ ଥାଏ ନା, ଯେଉଁ ପିଲୋ ମାନେ ଆଉ ଯିବା ପାଇଁ, ସେ ପିଲୋ କଭର୍ ଦେଖନ୍ତୁ ଏବେ ପକେଇଛି। ଏଗୁଡ଼ା ବି ସଫା ହେଇଯିବ, ଆମର ନୂଆ ପିଲୋ ବି ଆସିବ, ନୂଆ ସୋଫା ବି ଆସିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କର। ସେପଟେ କପଡ଼ା ସଫା ହେଲା ଭିତରେ ଏପଟେ ଦେଖନ୍ତୁ, ମୋର ଚଣା ମଧ୍ୟ ବହୁତ ଭଲସେ ହେଇସାରିଛି। ଆପଣମାନେ ଦେଖିପାରୁଥିବେ। ଏମିତି ଗୋଟା ଗୋଟା ରହିବା ପାଇଁ ହେଲେ ଆପଣ ତିନିଟା ଭିସିଲ୍ ମାରିବେ ଆଉ ଭିସିଲ୍କୁ ଟେକିଦେବେ। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଭଲସେ ଚପ୍ କରିଦେଇଥିଲି। ଏବେ ଟିକେ ଫୁଟଣ ଦେଇ ମୁଁ ଖାଲି ପିଆଜ ପକାଇ ଦେଉଛି। ପିଆଜ ଟିକେ ଆମେ ହାଲକା ଟିକେ ଫ୍ରାଏ କରିଦେବା ଭଲସେ। ତ ଦେଖନ୍ତୁ, ଏଇଠି ମୁଁ ପିଆଜ ଏଠି ହେଲା ଭିତରେ ଚାଲନ୍ତୁ, ସେପଟେ ପିଆଜ ହେଲା ଭିତରେ ମୁଁ ଏଠି ଟମାଟୋ ମଧ୍ୟ ଚପ୍ କରିଦେଇଛି। ଦେଖନ୍ତୁ, ପୁରା ଭଲସେ ଚପ୍ ହେଇଯାଇଛି। ମୁଁ ଏଇଟା ଆଉ ଗ୍ରାଇଣ୍ଡର କରେନି, ଏମିତି ହିଁ। ମୋ ପିଆଜ ଭଲସେ ରେଡ଼ି ହେଇଗଲାଣି। ଏବେ ଏଇଠି ନେଇଛି ଅଦା ରସୁଣ ପେଷ୍ଟ। ମୁଁ ପୁଣି ସବୁବେଳେ ସବୁବେଳେ ଏମିତି ରଖିଦିଏ। ଦେଖନ୍ତୁ, ଅଦା ପେଷ୍ଟ ପକାଇଲା ପରେ ଦେଖନ୍ତୁ, ମୁଁ ଭଲସେ ଆକୁ ଟିକେ ମିକ୍ସ କରିଦେବି। କ'ଣ ପାଇଁ ନା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପରେ ଏଇଠି ମୁଁ ଦେଇଦେଇଛି ଟମାଟୋ। ତାପରେ ଦେଖନ୍ତୁ, ମୁଁ ଦେଇଦେଇଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା ପାଉଡ଼ର ସବୁ ମୁଁ ଏଥିରେ ଦେଇ ଭଲସେ ଆକୁ ଟିକେ ମିକ୍ସ କରିଦେବି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଗଲା ଆମର। ଦେଖନ୍ତୁ, ପୁରା ତେଲ ଛାଡ଼ିବା ଲାଗିଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ମୁଁ ନେଇଛି ପାଣି, ଅଳ୍ପ ପାଣି ଦେବି, ବେଶୀ ନାହିଁ। ଦେଖନ୍ତୁ, ଏବେ ଆକୁ ଭଲସେ ପୁଣି ଥରେ ଦେଖେଇ ଦେଉଛି। ଆମର ଚଣା ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ତିନୋଟି ଭିସିଲ୍ ମାରିଛି ଆଉ ଟିକେ ଭିସିଲ୍କୁ ମୁଁ ଉଠେଇଦେଲି। ଦେଖନ୍ତୁ, ଏ ଦେଖନ୍ତୁ, ଆମର ଏଇଟା ଭଲସେ ଫୁଟିଗଲାଣି। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏବେ କ'ଣ କରିବା ନା, ଚଣା ମୁଁ ଏଥିରେ ଦେଇଦେଲି। ଦେଖନ୍ତୁ, ଏବେ ଆକୁ କ'ଣ କରିବା, ଭଲସେ ଟିକେ ଦେଖନ୍ତୁ। ତ ଦେଖନ୍ତୁ, ଏଥିରେ ମୁଁ ନେଇଛି ଧନିଆ ପତ୍ର, ଆମର ଯେଉଁ କୁହନ୍ତି କସ୍ତୁରୀ ମେଥି, ମୁଁ ଡବାରେ ରଖିଦିଏ। ତ ଏବେ ଏଥିରେ ଟିକେ ଦେଇଦେବା ଆମ ଧନିଆ ପତ୍ର ଦେଇଦେବା, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ବଢ଼ିଆ କଲର୍ ହେଇଛି। ଦେଖନ୍ତୁ, ତ ଏଇଟା ହେଉଛି ଆମର ସଣ୍ଡେ ସ୍ପେଶାଲ୍। ଏଠି ଅଛି ଭାତ, ଏଠି ଅଛି ଆମର ଡାଲି, ଏଇଟା ଅଛି ବାଇଗଣ ଫ୍ରାଏ, ଆଉ ଏଇଠି ଅଛି ଆମର ଛୋଲେ ମସଲା ଦେଖନ୍ତୁ, ଆଉ କାବୁଲି ବୁଟ। ଏଇଠି ଅଛି ଆମର ଭେଣ୍ଡି ତତା। ଆଜିର ସଣ୍ଡେ ସ୍ପେଶାଲ୍। ଖାଅ ଖାଅ, ଜଲ୍ଦି ଜଲ୍ଦି ଜଲ୍ଦି। କେମିତି ହେଇଛି କହିଲ ଆଗେ। ସାରେ ତାର ଛୋଲେ ଟିକେ ଖାଇଲେ ଭଲ। କେମିତି ହେଇଛି କୁହ ମୋତେ। ଆପଣମାନଙ୍କୁ କହୁଥିଲି ନା ଗୋଟେ ଆଣ୍ଟିଙ୍କ ସହିତ ମିଶେଇବି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ହେଉଛନ୍ତି ସେଇ ଆଣ୍ଟି ଯେଉଁ ୱାଟର ବୋଟଲ ଆପଣମାନଙ୍କୁ କହିଥିଲି ନା, ଯେଉଁ ଭିଡ଼ିଓ ଯେଉଁ ଦେଖିଥିବେ ମାନେ ଜାଣିପାରିବେ। ଏଇ ହେଉଛନ୍ତି ସେଇ ଆଣ୍ଟି ଯେଉଁ ପିଲାକୁ ଯେଉଁ ଦୁଇଟା ୱାଟର ବୋଟଲ ଦେଇଥିଲେ, ଗୋଟେ ହଜେଇକି ପଳେଇ ଆସିଲା ମୋ ପୁଅ। ମୁଁ ଆଣ୍ଟିଙ୍କ ସହିତ ମିଶେଇବି କହିଥିଲି ନା, ହେଉଛନ୍ତି ଆମର ଛୋଟ ଗୁଣ ରେଡ଼ି ହେଉଛି। ହେଇଲା ତ ରେଡ଼ି, ଠିଆ ହେଇକରି ରେଡ଼ି ହେଉଛି। ତା ମା ମଧ୍ୟ ରେଡ଼ି ହେଉଛି। କ'ଣ ପାଇଁ ସବୁ ରେଡ଼ି ହେଉଛନ୍ତି ମୁଁ ଆପଣମାନଙ୍କୁ, ଚାଲନ୍ତୁ ଆଉ ଭିଡ଼ିଓ ଆଗରେ ଗଲେ ଦେଖିପାରିବେ। ଚାଲନ୍ତୁ ଦେଖିବା।
ସେପଟେ ସବୁ ରେଡ଼ି ହେଉଛି ଆଉ ଏପଟେ ଦେଖନ୍ତୁ ସବୁ ଡେକୋରେସନ୍ ଚାଲିଛି। ତ ଟିକେ ଭିଡ଼ିଓ ଟିକେ ମୁଁ ଟିକେ ବନେଇ ଦେଉଛି। ମାନେ ଅଧା ଅଧି ପୁରା ଡେକୋରେସନ୍ ହେଇଗଲାଣି, ଆଉ ଟିକେ ନିକେ ଯାହା କିଛି ଅଛି ହଉ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସେପଟେ ଆମର ଅଙ୍କଲ ଛିଡ଼ା ହେଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ। ଆଉ କେତେ ଗୁଡ଼ିଏ ପିଲା ମଧ୍ୟ ଆସିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ସାନବାଲା ଯାଇଥିଲୁ ନା, ସେଇଠି ଦେଖନ୍ତୁ, ଏଇ ଟପ୍ଟା ଆମେ ସେଦିନ ଆଣିବା ପାଇଁ ଯାଇଥିଲୁ, ତାର ବର୍ଥଡ଼େ ଥିଲା ବୋଲି ଆପଣମାନେ ଜାଣି। ତ ଏପଟେ ଦେଖନ୍ତୁ, ସ୍କୁଲ ପିଲାମାନେ ସବୁ ଆସିଛନ୍ତି। ମୋ ଦୁଇ ପୁଅ ଟ୍ୟୁସନ୍ ପଳେଇଛନ୍ତି ବୋଲି ଆଣ୍ଟି ରାଗିଲେ, କ'ଣ ପାଇଁ ପିଲାମାନଙ୍କୁ ଆଣିଲୁନୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କେକ୍ ମାନେ କଟିଂ ଟାଇମ୍। ଦେଖନ୍ତୁ, ତା କେକ୍କୁ ତାର ଡ୍ରେସ୍ ପୁରାପୁରି ମ୍ୟାଚିଂ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ଟପ୍ଟା ମୋତେ କହିବେ। ସାନାବାଲାସରୁ ଆଣିଥିଲୁ। କ'ଣ ପାଇଁ ନା ମୁଁ ସେଇଠୁ ବହୁତ ଗୁଡ଼ିଏ ଏଥର ସପିଂ କରିଛି। ତ ମୋ ସାଙ୍ଗ କହିଲା, ଚାଲେ ଆମେ ସେଇଠିକୁ ଯିବା ବୋଲି, ଏଠାକୁ ଯାଇ ଆଣିଲୁ। ଏବେ ଦେଖନ୍ତୁ, କେକ୍ କଟିଂ ହେବ। ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା। ଦେଖନ୍ତୁ, ସମସ୍ତେ ପୁଅର କ୍ଲାସମେଟ୍ ସବୁ ବସିଛନ୍ତି। ଦେଖନ୍ତୁ, କ'ଣ ବି ନା ସି?
No, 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 no.
ମୁଡ଼ ଚାଲେ, ଜଲ୍ଦି ଚାଲେ।
చిన్న కొయ్యమ్మా.
ମୋର ବି
ଆସ ସମସ୍ତେ ଆସୁନା।
ମୋର ବି ସେମିତି ଗୋଟେ
ଗୋଟେ
ମା ଏଇ।
ଟି ପାର୍ଟି ବୋଲ, ସବୁ ଏକଲା ଖାଇ ପକାଉଛନ୍ତି। ତ ଫ୍ରେଣ୍ଡ, ଆଜିର ବର୍ଥଡ଼େ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଟିକେ ବି ଭଲ ଲାଗିଥାଉ, ତାହେଲେ ଭିଡ଼ିଓରେ ଆସି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଟିକେ ବି ଯଦି ଭଲ ଲାଗିଥାଏ ତ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଏ ଭିତରେ ଯଦି ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ତାପରେ ଆପଣମାନେ ମୋତେ ସବସ୍କ୍ରାଇବ୍ କଲା ପରେ ମୁଁ ଯେବେ ବି ଭିଡ଼ିଓ ପଠାଇବି, ଆପଣମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଏତିକି କହିବା ପାଇଁ ଚାହୁଁଥିଲି। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ଟି ପାର୍ଟି ଥିଲା, ସବୁ ଖାଇଲୁ। ଆଉ ଦୁଇ ପୁଅଙ୍କ ପାଇଁ ଦେଇଛନ୍ତି ଆଣ୍ଟି, ନେଇକି ଯାଉଛି ମୁଁ ଘରକୁ, ପିଲାମାନଙ୍କୁ ଦେଇଦେବି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଆଜି ପାଇଁ ଏଇଠି ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, love you all, bye bye, good night.